ଗୁହାରି ପରେ ଗୁହାରି କଲା ପରେ ମଧ୍ୟ ହେଉନି ରାସ୍ତା ନିର୍ମାଣ। କାଦୁଅ ପଚପଚ ରାସ୍ତାରେ ସ୍କୁଲ ପିଲାଠୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ବାରମ୍ବାର ଗୁହାରି କଲା ପରେ ମଧ୍ୟ ଶୁଣିଲେନି କେହି। ଶେଷରେ ଅଭିନବ ପ୍ରୟାସରେ ପ୍ରତିବାଦ ଜଣାଇଲେ ଅଞ୍ଚଳବାସୀ। ଯେଉଁଠାରେ ଦେଖ ରାସ୍ତା ନିର୍ମାଣ ନେଇ ତେଜୁଛି ଆନ୍ଦୋଳନ। କେଉଁଠାରେ ରାସ୍ତା ନିର୍ମାଣ ନେଇ ଲୋକମାନେ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଆଉ କେଉଁଠି ରାସ୍ତାରେ ଧାନ ଚାଷ କରୁଥିବା ଦେଖିବାକୁ ମିଳୁଛି। ରାସ୍ତାର ଧାନ ତଳି ପୋତି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତିତିରା ପଞ୍ଚାୟତର ଛୋଟ ତିରା ଗ୍ରାମରେ। ଦୀର୍ଘ ଦିନ ହେବ ଗାଁକୁ ଯିବା ଆସିବା ରାସ୍ତା ଗୋଟେ ନଥିବାରୁ, ଯାହାଫଳରେ ବାରମ୍ବାର ସ୍ଥାନୀୟ ସରପଞ୍ଚ, ଉପରିସ୍ଥ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ୍ୟ। ଏହି ଗ୍ରାମରେ ପ୍ରାୟତଃ 200 ଲୋକ ବସବାସ କରୁଥିବା ବେଳେ ଏଠି ପହଞ୍ଚି ପାରୁନି ସରକାରଙ୍କ ବିକାଶ। ଆଉ ଯାହାଫଳରେ ଆଜି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏହି ରାସ୍ତାରେ ଧାନ ତଳି ପୋତି ଅଭିନବ ପ୍ରତିବାଦ କରିଛନ୍ତି। ଆଉ ଯଦି ଆଗାମୀ ଏକ ମାସ ଭିତରେ ରାସ୍ତା କାମ ନ କରାଯାଏ, ତାହେଲେ ଆଗାମୀ ସାଧାରଣ ନିର୍ବାଚନକୁ ବର୍ଜନ କରିବା ସହିତ ଗାଁକୁ କୌଣସି ନେତାକୁ ପୁରାଇ ଦେବେନି ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆପଣଙ୍କ ଗାଁରେ କିଛି ଯୁବ ବନ୍ଧୁମାନେ ରାସ୍ତା ଉପରେ ଧାନ ତଳି ରହୁଛନ୍ତି, ଆର କାରଣ କ'ଣ ଅଛି?
ଆମର 99 ମସିହା ଠାରୁ ଏ ରାସ୍ତା କୌଣସି କାମ ହୋଇନାହିଁ। ଆମ ଛୋଟ ଗାଁଟା ବୋଲିକିରି କୌଣସି ଜନପ୍ରତିନିଧି ଦୃଷ୍ଟି ଦେଉନାହାନ୍ତି। ଇଲେକ୍ସନ୍ ବେଳେ ସମସ୍ତେ ଆସିକି ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଇଲେକ୍ସନ୍ ସରିଗଲା ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି।
ନର୍ମଦା ଲେଙ୍କା।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ରୋଡ଼ କାମ ହେଉନି ଆଉ କେହି ପାଠ ପଢ଼ି ପାରୁନାହାନ୍ତି ପିଲା। ମେଡ଼ିକାଲ ନେଲା ବେଳକୁ ମୋ ବୋଉ ବାପା ଦିହେଁ ଏକା ବେଳକେ ଝାଡ଼ା ହେଲେ ତାଙ୍କୁ ଟେକିକିରି ଆଣିକିରି ଆସିଲୁ 108 ପାଖକୁ। ଆଉ କହୁ ଜଣଉଛୁ ବି, କହୁଛନ୍ତି ହଁ କରିଦେବୁ, କିନ୍ତୁ ହେଉନି କାମ। ଆମେ ତ ଗାଁରୁ ବାହାରି ପାରୁନୁ ନା, ଦୋକାନ ବଜାର ବି ଯାଇପାରୁନୁ।
ଏ ସମସ୍ୟା କେତେ ଦିନ ହେଲା ଲାଗିକି ରହିଛି?
99ରୁ।
ତାପରେ ଆପଣ କ'ଣ ଚିନ୍ତା କରିଛନ୍ତି ବର୍ତ୍ତମାନ?
ଆମେ ପଞ୍ଚାୟତରେ ବି ଜଣେଇଛୁ, ଆଗରୁ ବି ଜଣେଇଛୁ, ଏବେ ବି ଆମ ଘର ପାଖ ସରପଞ୍ଚ ଆମେ ବି ଜଣେଇଛୁ। କହନ୍ତି ହଁ କରିଦେବୁ, କିନ୍ତୁ କରୁନାହାନ୍ତି। ଯଦି ୟାରି ଭିତରେ କାମ 15 ଦିନ ଭିତରେ ନହେଲା, ତାହେଲେ ଆମେ କୌଣସି ଆଉ ଭୋଟ ଦେବୁନୁ କି ଇଲେକ୍ସନ୍ ଲୋକଙ୍କୁ ଆଉ ଗାଁରେ ପୁରେଇ ଦେବୁନୁ। କାହିଁ ଆଉ ପୁରେଇବୁ ଆମେ? କାହିଁ ଭୋଟ ଦେବୁ କ'ଣ ପାଇଁ?
କି ମ୍ୟାଡ଼ାମ୍ ପରିଚୟ ଦେବେ।
ମୁଁ ପ୍ରଣତି ମଞ୍ଜରୀ ନାୟକ, ତିତିରା ଜିପିର ସରପଞ୍ଚ। ବାବଦରେ ମୋତେ କିଛି ଜଣାଅଛି, କାରଣ ମୁଁ ଏଇ ନୂତନ ନିର୍ବାଚନରେ ନିର୍ବାଚିତ ହୋଇ ପ୍ରତିନିଧି ନିର୍ବାଚିତ ହୋଇ ଆସିଛି। ସେମାନେ ମୋ ପାଖକୁ କେତେଥର ଏହାର ସମାଧାନ ପାଇଁ ଆସିଛନ୍ତି। ମୁଁ ମଧ୍ୟ ବ୍ଲକରେ ଏହାର ବାବଦରେ ଆଲୋଚନା କରିଛି। ସେମାନଙ୍କ ପାଇଁ ଏଇ ଡିସେମ୍ବର, ନଭେମ୍ବର ଡିସେମ୍ବର ଭିତରେ 10 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁଦାନ ଆସିବ। ଏଇ ବାବଦରେ ଆସି ସାରିଲା ପରେ ତା'ର ଆଶୁ ସମାଧାନ ହୋଇପାରିବ।
କ'ଣ ହେଇଛି ଆପଣଙ୍କର ଅସୁବିଧା ଆପଣଙ୍କ ସ୍ଥାନୀୟ?
ଆମେ ତ ସବୁ ଏଇଠି ଅସୁବିଧା ଘଟୁଛି, ଆଉ କ'ଣ କହିବୁ? ଆପଣ ତ ଦେଖୁଛନ୍ତି, କହିବୁ କ'ଣ? ପିଲାମାନେ ପାଠ ପଢ଼ିବାକୁ ଅସୁବିଧା, ମେଡ଼ିକାଲ ଯିବାକୁ ଅସୁବିଧା, ହାଟ ବଜାର କରିବାକୁ ଅସୁବିଧା, ସବୁଥିରେ ଆମର ଅସୁବିଧା ଘଟୁଛି।
କ'ଣ ହେଇଛି?
ଯେକୌଣସି ରୋଡ଼ ଅବସ୍ଥା ଏମିତି ଯେ ଆମେ ପିଲାମାନେ ପାଠ ପଢ଼ିବାକୁ, ଭବିଷ୍ୟତ ମାଟି, ସବୁଥିରେ ବି ଆମେ ହଇରାଣ ଏଇଠି ହେଉଛୁ।
ଏ ବାବଦରେ କିଛି ସ୍ଥାନୀୟ ସରପଞ୍ଚ ଜଣାଇଥିଲେ?
ହଁ, ପଞ୍ଚାୟତକୁ କହିଛୁ, 10 ଥର ସରପଞ୍ଚକୁ କହିଛୁ। ସରପଞ୍ଚ ଆସିକି ଦେଖୁଛନ୍ତି, କିଛି କୋଉଟା କରୁନାହାନ୍ତି। ଆମେ ଚାହୁଁଛୁ କିନ୍ତୁ ଏଇ ରୋଡ଼ଟା ହବ, ଆମ ପିଲାମାନେ ମଣିଷ ହେବେ, ପାଠ ପଢ଼ିବେ କି ଆମର ଭଲ ପାଇଁ ଆମେ ଚାହୁଁଛୁ।
ଆପଣମାନେ ଏ ଧାନ ତଳି ରହୁଛନ୍ତି ରାସ୍ତା ଉପରେ?
ଏ ରାସ୍ତା 1999 ମସିହାରୁ ଟୋଟାଲି ନାଲି ମହରମ ଟୋଟାଲି ପଡ଼ିନାହିଁ।
ସେଠୁ ଆପଣ କେତେ ପରିବାର ଏ ଗାଁ ଭିତରେ ରହୁଛନ୍ତି?
ପରିବାର 15।
ଆପଣମାନେ ଏ ଧାନ ଯେତେବେଳେ ରହୁଛନ୍ତି ରାସ୍ତା ଉପରେ, କ'ଣ ଅଛି ଆପଣଙ୍କ ପ୍ରତିକ୍ରିୟା, କ'ଣ ଅଛି, କ'ଣ କହିବେ ସରକାରକୁ?
ସରକାର ବି ରାସ୍ତା କେମିତି ତୁରନ୍ତ କାମ ହେବ।
ଆପଣ
ଟୋଟାଲି ଛୋଟ ପିଲା ଯାଇପାରୁନାହାନ୍ତି ଟ୍ୟୁସନ୍, ସ୍କୁଲ ଟୋଟାଲି କିଛି ଯାଇପାରୁନାହାନ୍ତି।
ତେବେ ଖବର ପ୍ରସାରଣ ହେବା ପରେ ରାସ୍ତା ତିଆରି ହେଉଛି କି ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.